ଏଇଭଳିଆ ରୋଷେଇଆ କାହାକୁ ମିଳିବ କହିଲ? ରୋଷେଇ କଲା, ବାଢିଲା, ଏଇନା ତା ବାସନ ହିଁ ମାଜୁଛି। ଦାଦା, ଟିକେ ଅନେଇ ଦିଅ। ଏଇଭଳିଆ ରୋଷେଇ ଆମକୁ ମିଳିବାରେ ଆମକୁ ଧନ୍ୟ ମନେ କରୁଛୁ ଆମେ।
ମୋ ପାଖରେ ପଇସା ନାହିଁ, ଝିଅ ନାହିଁ, ଖାଲି ସାଙ୍ଗସାଥି ଭାଇମାନେ ଅଛନ୍ତି, ବଡ଼ ଭାଇ ବି ଅଛି, ଆଉ କେହି ନାହିଁ, କିଛି ବି ଦରକାର ବି ନାହିଁ।
ସେ ଦରକାର ନାହିଁ ନା, ପୁରା ସିଗ୍ମା ଲାଇଫ ତୋର ନା।
ଆଖିରୁ ଧୂଆଁ ବାଜିକି ନାକ ଆଖିରୁ ପାଣି ବୋହିଗଲାଣି। ବହୁତ ଦୁଃଖର କାହାଣୀ, କଣ କହିବି ଆପଣଙ୍କୁ।
ତମେ ରୋଷେଇଆ ମାନେ ସବୁ ସହିବ। ତାକୁ ନିଆଁ ଲଗେଇ ସାରିଲାଣି ପୁରା। ଆଗ ଲଗା ଦି ନା, ଆଗ ଲଗା ଦି, ଆଗ ଲଗା ଦି।
आग लगा दी, आग लगा दी, आग लगा दी।
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ରାକେଶ welcome କରୁଛି ରାକେଶ ବ୍ଲଗ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଭାଇମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଭାଇ, ନୂଆ ବର୍ଷ ପଳେଇଲା, ଆମେ ରୋଷେଇଟା କରିପାରିଲୁନି, କାହିଁକି ନା ଆମର ଗୋଟେ ରୋଷେଇ ଥିଲା, ତ ରୋଷେଇ ଆମେ କରିପାରିଲୁନି ଆଉ ତାର ବ୍ଲଗ୍ ବି ମୁଁ କରିନି। ଆଉ ତ ଭାଇ, ଆଜି ଆମ ରୋଷେଇ ହଉଛି। ଆଉ ଜାଣନ୍ତୁ, ନୂଆ ବର୍ଷ ରୋଷେଇଟା ହଉଛି। ଆଉ ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ହେଲାଣି। ଭାଇ, ଆମେ ତ ସବୁବେଳେ ଲେଟ୍। ଆଉ ତ ଚାଲ ଦେଖିବା ସେଠି କ'ଣ କ'ଣ ସବୁ ହେଇଛି। ଆଉ ମୁଁ ଆସିକି ପହଞ୍ଚି ଯାଇଛି, ଦେଖିବା କ'ଣ କ'ଣ ସବୁ ହେଇଛି। ଭାତ ତ ହେଇଯାଇଥିବ, ତ ଚାଲ ଦେଖିବା ଭାତ ହେଇଛି କି ନାହିଁ, ତାପରେ ଦେଖିବା କ'ଣ କ'ଣ ସବୁ ହଉଛି। ଆଉ ଏଠି ଦେଖିପାରୁଥିବ, ରେଡି ଭାତଟା ଆମର ହେଇଯାଇଛି। ସୋମ ଆମର ଏଠି ବସି ଫୋନ୍ ଦେଖୁଛି। ଆଉ ଏଠି ଆମ ଚିକେନଟା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଆମର ଆଜି ନୂଆ ରୋଷେଇଆ ଗୁନେଇ ଆଉ ଡେଞ୍ଜର ଡେଞ୍ଜର ଧୂଆଁ ନା। ହଁ, ରୋଷେଇଆ ମାନେ ତ ଧୂଆଁ ମାଡ଼ ଖାଇବ। ଆଉ ଦେଖି ତରକାରୀଟା ଆଜି ପୁରା ନାଲିଆ ନାଲିଆ ଦେଖାଯାଉଛି ଖାଲି। ମାଲବାଟା କଣ କରୁଛ ତମେ ସିଆଡ଼େ?
ଧନିଆ ମାଦ।
ବାଇଗଣ ପୋଡୁଛ କୋଉଠି? କାଇଁ ଆଳୁ ଗୋଟେ, ବାଇଗଣ ଗୋଟେ ନା? ହଁ, ରେଡ଼ି। ଆଉ ଆଜି ଆମର ଗୋଟେ ନୂଆ ଆଇଟମ୍ ବି ହବ। ଏଠି ଆଳୁ ଛଡ଼ା ହେଇଯାଇଛି, ବାଇଗଣ ବି ଛଣା ହେଇଯାଇଛି। ତ ଚାଲ ଦେଖିବା। ଆଉ ଆମେ ଏଠି କେତେ ଜଣ? ଆମେ ଏଠି ଯାହା ଯେତିକି ଏତିକି, ଆଉ ଆସିବେ ଆଉ 2 ଜଣ ଖଣ୍ଡେ ଆସିବେ, 3 ଜଣ ଆସିବେ। ମେନ୍ ବାଙ୍ଗା ଭାଇନା ଆସିନେ ଦେବ ସବୁ। ତ ଦେଖିବା ଚାଲ କ'ଣ କ'ଣ ସବୁ ହଉଛି। ଆଉ ଦେଖିଲେ ତ ଏତିକି ସବୁ ହେଇସାରିଛି। ତ ଚାଲ ଦେଖିବା। ଆଉ ଏଇ ଦେଖିପାରୁଥିବେ, ଏଇନା ଆମର ଚିକେନଟା ପଇଲା। ଆଉ ଚିକେନଟା ପଇଲା ପରେ ଅଲଗା ପ୍ରକାର କଲରଟା। ଆଜି ଡେଞ୍ଜରଟା ତାର ଡେଞ୍ଜର ଷ୍ଟାଇଲରେ ପୁରା ରୋଷେଇଟା କରିଛି। ଆଉ ଅନା, ତମେ ଲାଜ କରେନି, ଯାହା ହେଲା ହେଲା, ଛାଡ଼। ଅଲଗା ଷ୍ଟାଇଲରେ ତ ରୋଷେଇଟା କରୁଛ। ହଁ, କୁହ, କ'ଣ କହୁଛ?
ଆଖିରୁ ଧୂଆଁ ବାଜିକି ନାକ ଆଖିରୁ ପାଣି ବୋହିଗଲାଣି। ବହୁତ ଦୁଃଖର କାହାଣୀ, କଣ କହିବି ଆପଣଙ୍କୁ।
ତମେ ରୋଷେଇଆ ମାନେ ସବୁ ସହିବ, ହଁ ନା ନାଇଁ? କୁନି, ହଁ ନା ନାଇଁ କୁହ।
ରେଡି।
ହଁ, ନାଇଁ, ସେ ରୋଷେଇଆ ମାନେ ସବୁ ସହିବ ନା ନାଇଁ? ସବୁ ସହିବ ତମେ। ମଙ୍ଘା କଲରଟା ହେଇଛି କିନ୍ତୁ।
ତେଲ ପଇଲା।
ଏ, କଣ ଅଛି, କଣ ହଉଛି?
ଆଳୁ ପୋଡା।
ଆଳୁ ପୋଡା କଣ, ତାକୁ ନିଆଁ ଲଗେଇ ସାରିଲାଣି ପୁରା। ଆଗ ଲଗା ଦି ନା, ଆଗ ଲଗା ଦି, ଆଗ ଲଗା ଦି। ମିମ୍ସ ଟା ପକେଇଦବା ଆଉ ନା।
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ।
ହଁ, ଅନେଇ ଦଉନ ଟିକେ, ମିମ୍ସ କରିଦବା ନା। ଅନେଇ ଦେଲେ ସିନା ହବ।
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ।
ହଁ। ଏଗୁଡ଼ା କେହି କରିପାରିବେନି ନା, କା ମୁଣ୍ଡ ପାଇବନି ଏଗୁଡ଼ାରେ, ହଁ ନା ନାଇଁ?
ଆଉ
ଗୋଟେ ଆଳୁ ବାହାରିଲା, କାନାଇ ବାହାର କରିଦେଲା। ମାଲଣ୍ଡା, ତମେ କେମିତି ବାହାର କରିଦେଲୁ କହିଲୁ? ଆଉ ଗୋଟାଏ ତା ଭିତରେ ରହିଲା। ହଉ, ଭଲ କି ତ ଘୋଡେଇ ଦିଅ, ଦେଖିବା। କାନାଇ, କଣ ତୁ କାହିଁ କାଟିଦେଲୁ କହିଲୁ?
ହେଇଗଲା, ଆଉ କାଢିଆନି, କଣ କରିବା?
ନାଇଁ, ଆଉ କଣ ଗୋଟେ କହୁଥିଲ କଣ?
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ।
ଆ ତମ ଭାଇ ଆଇଲେ।
ଆମ ପାଖରେ ତ ପଇସା ନାହିଁ, ଲାଷ୍ଟକୁ ଆଳୁ ପୋଡା ଖାଇଲୁ, ଆଉ କଣ କରିବୁ?
ହଁ।
ଆମ ପାଖରେ ତ ପଇସା ନାହିଁ, ଦେଖନ୍ତୁ, ଚିକେନ କିଣିବାକୁ, ଆମେ ସେଇଥିପାଇଁ ଆଳୁ ପୋଡିକି ଖାଉଛୁ, ଆଉ କଣ କରିବୁ?
ଆଉ ଏଇଟା ତ ଭାଇ ମାନେ ଏଇଟା ଚିକେନ ନୁହଁ, ଏଇଟା ବଡି ତରକାରୀ, ଆଳୁ ପୋଡା।
ଘୁଷୁରି।
ଏଇଠି ଆଳୁ ପୋଡା ଦେଖିବା, ଖାଇବା। ପଇସା ତ ନାହିଁ, ମାଲଣ୍ଡା କହିଲା ପରେ ପଇସା ନାହିଁ। ବାଙ୍ଗା ଆଇଲେ, ମାନେ ବାଙ୍ଗା ଭାଇନା ଆଇଲେ ଭାଇ।
ଆଜି ରୋଷେଇଆ ନାହିଁ, ମୁଁ କଣ କହିବି? ମତେ ଆଜି ପୁରା ବାହାର କରିଦେଇଛନ୍ତି, ଡାକିଲେନି, ଆଉ କଣ କରିବା? ଆମେ ପଇସା ଦେଇଛୁ କିନ୍ତୁ ଖାଇବୁ ଆଉ ପୁରା ପେଟେ ଖାଇବୁ।
ହେଲେ ସେଇ ଖୁସିରେ ଟିକେ ପୋଡା ଆଳୁ ଟିକେ ଖାଇଦିଅ, ନିଅ, ଆଁ କର, ଟିକେ ଖାଅ, ନିଅ। କେମିତି ଲାଗୁଛି କୁହ?
ପୁଅ ଏ ସିଝିନି।
ସିଝିନି? ମାଲ ମାଣ୍ଡ ଭାଇ ବାର କରିଦିଅନ୍ତୁ, ପଇସା ନାହିଁ।
ନା, ସିଝିଛି, ଆମ ପାଖରେ ସିଝିଛି, ଭାଇ କରୁଛି ମୋର ମାନେ।
ମାନେ ଦେଖ, ମୁଁ ଯଦି ଏଇନା କହିଥାନ୍ତେ ମୁଁ କରିଛି, ସାଙ୍ଗେ ସାଙ୍ଗେ ମନା କରିଦେଇଥାନ୍ତେ ସିଝିନି। ଛାଡ଼, ଖାଇବା।
ପୋଡ଼ା ଆଳୁ ଖାଇବାର ମଜା ଅଲଗା। ଖାଲି ଟିକେ ପଖାଳଟେ ଚକଟି ଟିକେ ଲଙ୍କା ଚକଟି ଦବ। ନାଇଁ ଆଲା ଡେଞ୍ଜର, ଆଳୁଟା ପକେଇଲ ତାହେଲେ?
ଆଜ୍ଞା।
ହଁ।
ଆଜ୍ଞା।
ଓ, କଲରଟା ଅଲଗା ପ୍ରକାର ଦେଖାଉ ସତେ। ଡେଞ୍ଜର ମାନେ ତମର ସବୁ ଡେଞ୍ଜର ନା ଗୁନେଇ? କଲରଟା କଣ ଏମିତି କଣ ହଉଛି?
କଲର ତ ଆମର ସବୁ ଅଲଗା ସବୁ କଲର, ଆମେ ସବୁ କଲର ପିଲା ତ ସେଥିପାଇଁ ସବୁ
କଲର ପିଲା ଖାଲି ଆଉ ନା।
ପିପିଲି ବିନା ପଇସାରେ ନାଲି ଆଉ।
ମାଗା, ଆଉ କଣ କହିବ ତମେ?
ଜାଣିଥିବ ତ, ରୋଷେଇ ମୁଁ କରିନି ମାନେ ଭଲ ଲାଗିବନି ଖାଇବାକୁ, ଟୋଟାଲ ଭଲ ଲାଗିବନି।
ଭଲ ଲାଗିବନି?
ଟୋଟାଲ ଲାଗିବ।
ଆଉ ଯଦି ଭଲ ଲାଗିଲା ତୁ ଖାଇବୁନି?
ଝୁର ରୋଷେଇଆ ଝୁର।
ଏଠି ଆମର ଚିକେନଟା ବି କଷା ହେଇଗଲାଣି। ଡେଞ୍ଜର ସତରେ ବଢିଆ ଦେଖାଉଛି। ଡେଞ୍ଜର ରୋଷେଇଆ। ଡେଞ୍ଜର, କଣ ତମେ ଆଜି ଏମିତି ରୋଷେଇଟା କଲ ଯେ ପୁରା ଘାଣ୍ଟି ଦଉଛ ରୋଷେଇଟା କରିକି? ଆଁ? ଆରେ କଣ କିଛି କହିବ ନା କଣ?
ହେଇଗଲା, କେମିତି ହେଲା ଜାଣିପାରିବିନି, କହିପାରିବିନି।
କହିପାରିବନି?
ନା, କାରଣ ଧୂଆଁ ବାଜିକି ଆଣି ପାରିଗଲାଣି।
ହଁ, ହାର୍ଡ ହେଇଗଲା। ଏତେ ହାର୍ଡ କରେ, ଆଉ ଥରେ କହିଦେ। ଚିକେନ ଚୋର ଏଇଠି ଦେଖୁନା, ଦେଖୁନା, ତାକୁ ଦେଲେନି ବୋଲେ ଦେଖୁନା, ହାତ ପୁରେଇ ନେଇଗଲା, ଦେଖ ଶାଢୀ ପଳେଇଲା।
ଆମେ ଗୋଟେ ସାନ ଭାଇକୁ ନବା ଆସିଥିଲୁ।
ବ୍ଲଗ।
ଗୋଟେ ଆସିଗଲା। ସାନ ଭାଇ ଆଉ। ଚାଲ।
ଗାଇସ୍, ଫାଇନାଲି ଆମେ ଏଇନେ ଆସିଲୁ ତିନି ଜଣ। ଦେଖିପାରୁଥିବେ, ଅଙ୍କିକୁ ଆସିଥିଲୁ ନବାକୁ, ଅଙ୍କିକୁ ନେଇଗଲୁ। ତାପରେ ଆମର ମିକ୍ସଚରରେ ବି କିଛି ଆସିନଥିଲା, ମିକ୍ସଚର, ଧନିଆ ପତ୍ର, ଲଙ୍କା ସବୁ ନେଇକି ଯାଉଛୁ। ଆଉ ଚାଲ ଦେଖିବା, ସେଠି ତ ସବୁ କାମ ସବୁ ସରିଲାଣି, ଖାଲି ଆମେ ଗଲେ ସାଲଡ଼ଟା ହବ, ମିକ୍ସଚରଟେ ପଡ଼ିବ, ଘଣ୍ଟା ହବ, ତାପରେ ଖାଇବୁ। ଚାଲ ଯିଆ, ବହୁତ ଲେଟ୍ ହେଲାଣି, ଖାଇବା ଉପରେ ହେଲାଣି ଟାଇମଟା। ତ ଚାଲ ଯିଆ। ଆଉ ଖାଲି ଆମ ସାନ ଭାଇଟା ଆଣିବା ପାଇଁ ଆଇଥିଲୁ, ଆସିକି ନେଇଗଲୁ, ତାପରେ ମିକ୍ସଚର ନେଇକି ଯାଉଛୁ। ଆଉ ତ ଚାଲ ଚାଲ, ସେଇଠି ଦେଖା। ତ ଗାଇସ୍, ଦେଖିପାରୁଥିବେ, ଆମେ ଏଇନା ଆସି ପହଞ୍ଚିଗଲୁ ପାଖାପାଖି। ଆଉ ଦେଖିପାରୁଥିବେ, ଏଇଟା ହେଲା ମକର ମନ୍ଦିର, ସାମ୍ନାରେ ବସିଛନ୍ତି ଆମର ନନ୍ଦୀ ମହାରାଜ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଦିନ ହବ ରୋଷେଇ କରିଥିଲୁ, କିନ୍ତୁ କେବେ ବି କହିନଥିଲୁ କି ଆମେ ଯୋଉଠି ରୋଷେଇ କରିଥିଲୁ ସେ ଜାଗାଟା କୋଉଠି। ଆଉ ଦେଖିପାରୁଥିବେ, ଆମ ନନ୍ଦୀ ମହାରାଜ ସାମ୍ନାରେ ଅଛି ଆମର ମକରବା ମନ୍ଦିର, ପ୍ରଭୁଙ୍କ ମନ୍ଦିର। ଆଉ ଆମେ ଏଠି ତିନି ଜଣ ଯାଉଛୁ। ଆଉ ଆମ ଯୋଉ ରୋଷେଇଟା ହଉନି ଭାଇ, ଦେଖନ୍ତୁ ଗାଡ଼ିଆ ସେପଟ ହଉଛି, ମୁଁ ଆପଣଙ୍କୁ ଲୋକେସନଟା ଦେଖାଉଛି। ହେଲା ମନ୍ଦିର ଏଇଟା, ଆସିକି ଦର୍ଶନ କରିବେ। ତାପରେ ଏଇ ବାଟରେ ସଟକେଇକିନା ପଳେଇ ଆସିବେ। ଦେଖିପାରୁଥିବେ, ଏଇଠି ପାର୍କଟା ତିଆରି ହେଉଛି ଆମର। ହେଲା, ଆପଣମାନେ ଦେଖନ୍ତୁ, ଏଇଠି ଗ୍ରାମୀଣ ଉଦ୍ୟାନ ଦେଖିପାରୁଥିବେ, ଭଙ୍ଗା ପାର୍କଟା ତିଆରି ହେଉଛି। ରୋଡ ଟିକେ ଆବଡ଼ ଖାବଡ଼ ଅଛି, ତଥାପି ଚଳିବ। ଆଡ଼ଭେଞ୍ଚର କରିକି ଯିବେ ପୁରା, ହେଲା ରୋଷେଇ କରିବା ପାଇଁକା। ତ ଚାଲନ୍ତୁ, ସିନେମେଟିକ୍ ସଟ୍ର ମଜା ନିଅନ୍ତୁ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ପହଞ୍ଚିକି ଦେଖାଉଛି, ଠିକ୍ ଅଛି? ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଏଇନେ ପହଞ୍ଚିଗଲୁ। ଆଉ ସିନେମେଟିକ୍ର ତ ଏନ୍ଜୟ ଆପଣମାନେ ନେଇଥିବେ ମୁଁ ଯାହା ଆଶା କରୁଛି। ଆଉ ଭ୍ୟୁ ଦେଖନ୍ତୁ, ଭ୍ୟୁ ପୁରା ଅଲଗା ପ୍ରକାର। ଆଉ ଆମର ଯୋଉଟା ରୋଷେଇ ଆମେ କରୁ, ଏଇଟା ହେଲା ଏଇଠି।
ଟେଷ୍ଟ କରିବା।
ଦେଖିପାରୁଥିବେ। ଆଉ ମାନେ ଦେଖିପାରୁଥିବ, ଆମେ ଯେତେବେଳେ ତିନି ଜଣ ଗଲୁ, ମାନେ ଦି ଜଣ ଗଲୁ, ଜଣଙ୍କୁ ନେଇକି ଆଇଲୁ, ତା ଭିତରେ ଆମର ସବୁ କାମ ଶେଷ। ଦେଖିପାରୁଥିବେ, ଏଇଟା ଆମର, ଏଇଟା କଣଟା? ଦହି ବାଇଗଣ। ଓ ମାଇ ଗଡ୍, ଦହି ବାଇଗଣଟା ବି ଆମର ରେଡି ହେଇଯାଇଛି। ଚିକେନ ଆଉ ଭାତ ତ ଆମର ଥୁଆ ହେଇଛି ଆଗରୁ ହେଇକି। ତ ଭାଇମାନେ, ଆମେ ଏଇନେ ବସିଲୁ ଖାଇବାକୁ। ଆଉ ଦେଖିପାରୁଥିବେ, ଆମର ଡେଞ୍ଜର ଯିଏକି ନୂଆ ରୋଷେଇଆ, ସିଏ ଆମର ଆଜି ଝୋଳ ମାନେ ତରକାରୀଟା କରିଲେ, ପ୍ଲସ୍ ତରକାରୀଟା ବାଢୁଛନ୍ତି, କାହିଁକିନା ସେ ନିଜେ କହିଲେ କି ମୁଁ କରିଛି ମାନେ ମୁଁ ବାଢିବି।
ବାଇଗଣଟା ବଢିଆ ହେଇଛି।
ଦହି ବାଇଗଣଟା କାନାଇ ରେଡି ତ? ଧନ୍ୟବାଦ ସମସ୍ତଙ୍କୁ। ମୁଁ ଆସିଲା ଭିତରେ ସବୁ ଶେଷ, କାହିଁକିନା ମୁଁ ବାଟରେ କହିକି ଯାଉଥିଲି ଭୋକ ହଉଛି ଭାରି ଜୋରେ। ଚାଲ ଆଜ୍ଞା, ତରକାରୀଟା ଦେଖ, ମାଇ ଗଡ୍।
ଭୋକ ବହୁତ ଜୋର କଲାଣି।
ଭୋକ ବହୁତ ଜୋରେ କଲାଣି। ଆଉ ଭାଇ ଦେଖିପାରୁଥିବେ, ମୋରି ପ୍ଲେଟ୍ ବଢା ଯାଇଛି। ଆଜି ନୂଆ ଆଇଟମ୍ ଆମର, ମାନେ ପ୍ରଥମ ଥର ହେଇଛି ଦହି ବାଇଗଣ, ତା ସାଙ୍ଗରେ ସାଲାଡ, ଭାତ ଆଉ ଚିକେନ ଝୋଳ। ଆଉ ଭାଇ ମାନେ, ମୋ ଭାଇ ଗୋଟେ କଥା କହିଲା, କଣ କହିଲା ମୋ ଭାଇ?
ଆପଣମାନେ ତ କେବେ ଖାଇନଥିବେ ଦହି ବାଇଗଣ।
ଦହି ବାଇଗଣଟା କେମିତିକା ଭାଇ?
କହିପାରିବିନି।
ଦେଖିପାରୁଥିବେ। ଓ।
କଲିଜା ଯଦି ଗୁଡ ହେଇଥିବ ମତେ ଟିକେ ଦବ। ଭାଇ, କଲିଜା ମତେ ଦିଅ।
ଆଉ କଲିଜା ମୁଁ ଦେଇଦେବି, ବ୍ୟସ୍ତ ନାହିଁ। ଓ, ବହୁତ ବଢିଆ, ମାନେ ଅଲଗା ପ୍ରକାର ଦେଖା ହଉଛି ତରକାରୀଟା। ତରକାରୀଟା ପୁରା ଅଲଗା ପ୍ରକାର ଦେଖା ହଉଛି ଗାଇସ୍। ଚାଲ, ଆଉ ପିସ୍ ଗୋଟେ ଦିଅ, ବାଡେଇ ଦବା। ରେଡି, ଦେଖିବା। ପତ୍ରଟା ତ ଆମର ପୁରା ରେଡି ହେଇଗଲା। ଚାଲ ଟିକେ ଟେଷ୍ଟ କରିବା। ଫାଷ୍ଟ ନୂଆ ଆଇଟମ ଯୋଉଟା କି ଦହି ବାଇଗଣ। ବାଇଗଣ ଖାଇନୁ, ଖାଲି ଦହି ଟିକେ ଟେଷ୍ଟ କରିବା।
ଆଉ ଗୋଟେ କାର୍ଡ ପଳେଇଯିବ ପରେ।
ଚିକେନ ପିସ୍ ଆପଣ ମାନେ ତ କେବେ ଖାଇନଥିବେ। ସାଲାଡ। ଆଉ ଚାଲ, ଏଇନା ଆମ ଷ୍ଟାଇଲରେ ଖାଇବା। ଆଉ ଭାତକୁ ତରକାରୀ ଗୋଳେଇକି ଘାନ ଦବା ପୁରା ଆଉ।
ଲୁଣ ହେଇଛି ନା ତରକାରୀ ଲୁଣ?
ହାତରେ ବଢିଆ ହେଇଛି।
କଣ ଖାଲି କତା କରିଦେଲ?
ବଢିଆ ହେଇଛି।
ତରକାରୀ ରାଗ ହେଇଛି।
ବାଙ୍ଗା, ତମ ତ ପ୍ଲେଟ୍ ବଢା ହେଇଗଲାଣି, ଖାଇବା ବି ଆରମ୍ଭ କରିସାରିଲେଣି। କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି ନା? ତାହେଲେ ଡେଞ୍ଜର ରୋଷେଇ ଆମକୁ ଭଲ ଲାଗିଲା।
ରାଗ ହେଇଛି ତରକାରୀ ଆଉ।
ବାଙ୍ଗା କରିନି ମାନେ ସେ ଯେମିତି ହେଲେ ଟିକେ କଣ କହିବ କି ଆମର ନୂଆ, ଆମ ଷ୍ଟାଫ ନୂଆ।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି ସତରେ ନା?
ବହୁତ ବଢିଆ।
ସୋମ, ଭଲ ହେଇଛି ତ? ଏ ଭାଇ ତାର ଖାଇବା ସଇଲାଣି। ଆମର ଦେଖ ଆରମ୍ଭ ହେଇନି, ତାର ଖାଇବା ସଇଲାଣି, ମାନେ ଏତେ ଟେଷ୍ଟ ହେଇଛି। ହରିଲେ ହେଇଛି ତ? ଓକେ। ଗୁନେଇ?
ଓକେ।
କାନାଇ?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି ନା? ସତରେ ପୁରା ରେଡି। ହରିଲେ, ଆଉ ଗୋଟେ କଣ କହ? ସବୁବେଳେ ତମେ ଖାଲି ଓକେ କହିଲେ କଣ ହବ? ଆଉ କିଛି କହିପାରିବ ନା?
ନାଇଁ, ତମ ଦାନ୍ତଟା ଦେଖିଲେ ଆମକୁ ଭଲ ଲାଗୁଛି।
ଡେଞ୍ଜର ଏପର୍ଯ୍ୟନ୍ତ ମତେ ଟିକେ ଝୋଳ ଦବ ଡେଞ୍ଜର।
କାନା।
ତ ଭାଇ, ଆମେ ତ ଆମ ସବୁ ଭାଇଙ୍କର ମାନେ ନେଇଗଲେ ରିଭ୍ୟୁ, ଖାଲି ଡେଞ୍ଜର ଯିଏକି ରୋଷେଇ ତାଙ୍କ ରିଭ୍ୟୁ ନେଇନଥିଲେ। ଡେଞ୍ଜର, କେମିତି ହେଇଛି? କେମିତି ହେଇଛି?
ଆପଣମାନେ କହିବେ ନା ଆମେ କଣ କହିବୁ?
ତଥାପି ତମେ ଖାଉଛ, କୁହ କେମିତି ହେଇଛି?
ଆମ ଅଡିଏନ୍ସ କହିବେ।
ହେଇଛି।
ମତେ ଲାଗୁଛି ଆଉ ଟିକେ ହେଇପାରିଥାନ୍ତା।
ରୋଷେଇ ନିଜ ମାନିଲା ମାନେ ଠିକ।
କହୁଛି ମୁଁ ଭଲ ରୋଷେଇଆ, ମୋ କଥା ମାନୁନାହାନ୍ତି।
ବାଙ୍ଗା କହୁଛି ସେ ଗୋଟେ ଭଲ ରୋଷେଇଆ। ଆପଣମାନେ କମେଣ୍ଟରେ କୁହ, ଡେଞ୍ଜର ଭଲ ରୋଷେଇଆ ନା ବାଙ୍ଗା ଭଲ ରୋଷେଇଆ? ମାନେ ଡେଞ୍ଜର ଆମର ଏତେ ସୁନ୍ଦର ରୋଷେଇ କରିଥିଲା, ଦେଖ ପୁରା ଭାତ ନାହିଁ, ଝୋଳ ବି ଲାଗିନି ଆଉ ଜମା ହାଣ୍ଡିରେ। ତୋର ପତ୍ର ସଫା, ମୋର ଖାଲି ଏକୁଟିଆ ଅଛି। କାହିଁକିନା ଏତେ ଟେଷ୍ଟି ଲାଗୁଛି, ଛାଡ଼ିବାକୁ ଇଚ୍ଛା ହଉନି। ହଉ, ଏଇଭଳିଆ ରୋଷେଇଆ କାହାକୁ ମିଳିବ କହିଲେ? ରୋଷେଇ କଲା, ବାଢିଲା, ଏଇନା ତା ବାସନ ହିଁ ମାଜୁଛି। ଦାଦା, ଟିକେ ଅନେଇ ଦିଅ। ଏଇଭଳିଆ ରୋଷେଇ ଆମକୁ ମିଳିବାରେ ଆମକୁ ଧନ୍ୟ ମନେ କରୁଛୁ ଆମେ। ହଁ ନା ନାଇଁ? ଏଭଳିଆ ରୋଷେଇଆ ମିଳିଛି, ଧନ୍ୟ ମନେ କରୁଛୁ ଆମେ। ଏ ଭୋଜି କଲା, ବାସନ ନେଇ ମାଚିଲା ଆସୁଛି। ଆରେ ଲେ, ଆଉ କଣ କହିବ?
ଆଉ କଣ କହିବି, ଶୁକ୍ରବାର ଗୋଟେ ରୋଷେଇଟା କରିଦବା ଆଉ।
ଶୁକ୍ରବାର ଦିନ ଗୋଟେ ହବ ତାହେଲେ, ହବ। ଆଉ ଆମର ତ ଏଠି ବାସନ ଫାସନ ସବୁ ଧୁଆଇ ଥୁଆ ହେଇଯାଇଛି। ହଉ କାନାଇ, ଆଜିର ଏକ୍ସପିରିଏନ୍ସ ତମକୁ କଣ ଲାଗିଲା? ଗୀତ ବନ୍ଦ।
ଲାଗିବା କଥା ଲାଗିଲା, ଆଉ କଣ କହିବି?
ହଁ।
ଯେମିତି ଲାଗିବା କଥା ଲାଗିଲା, ଆଉ କଣ କହିପାରିବି?
କଣ କହିବ?
କିଛି କହିପାରିବିନି।
କିଛି କହିପାରିବନି? ଆମ ପାଖରେ ତ ପଇସା ନାହିଁ।
ଆମ ପାଖରେ ତ ପଇସା ନାହିଁ।
ମୋ ପାଖରେ ପଇସା ନାହିଁ, ଝିଅ ନାହିଁ, ଖାଲି ସାଙ୍ଗସାଥି ଭାଇମାନେ ଅଛନ୍ତି, ବଡ ଭାଇ ବି ଅଛି, ଆଉ କେହି ନାହିଁ, କିଛି ବି ଦରକାର ବି ନାହିଁ।
କିଛି ଦରକାର ନାହିଁ ନା? ପୁରା ସିଗ୍ମା ଲାଇଫ ତୋର ନା?
ନେକ୍ସଟ ରୋଷେଇ ଗୋଟେ ମାଛ ବେସର ହବ। ଆପଣ ମାନେ ନିଶ୍ଚିନ୍ତ ଆସିବେ, ନିଶ୍ଚୟ ଦେଖିବେ।
ନିଶ୍ଚୟ ଦେଖିବେ। ଆଉ ଅଙ୍କି ଆମର ଯିଏ ହେଲେ ନୂଆ।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କିନ୍ତୁ ରୋଷେଇ ଭଲ ଥିଲା, ବହୁତ ବଢିଆ।
ବହୁତ ବଢିଆ। ସୋମ ତ ଭାଇ ତାର ପତ୍ର ସଫା, ପତ୍ର ବଢା ହେଇନି, ପତ୍ର ସଫା। ତ ଭାଇ, ସବୁ ତ କାମ ସରିଲେ, ଏବେ ଆମେ ଚାଲିଲୁ ଘରକୁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ ସେକ୍ସନରେ କହିବେ। ଚ୍ୟାନେଲ ସବସ୍କ୍ରାଇବ କରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଦେଖିପାରୁଥିବେ, ଏଇଠି ତ ଆମର ସବୁ ଜିନିଷ ପତ୍ର ସବୁ ରେଡି, ଆମର ସବୁ ଖେଳନା ଗାଡ଼ି ସବୁ ବି ବାହାରି ଗଲାଣି ଏଇଠି। ଆଉ ଚାଲ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।